ଅଚଳ ହେଲା ଡ଼ବଲ୍ ଇଞ୍ଜିନ୍ ସରକାର। ଗାଲୁ ମାରି ଆଉ ଖସି ପାରିବେନି ମୋହନ। କାମଠୁ ଅଧିକ ବିଜେପି ସରକାରର ବିବାଦ। ଏହି 5 ଜଣଙ୍କ ପାଇଁ ଓଡ଼ିଶାରେ ମାଟିରେ ମିଶିବ ବିଜେପି। ବର୍ତ୍ତମାନ ବିଜେପିର ପରୀକ୍ଷା ସମୟ। ଦଳ ନ ସଜାଡ଼ିଲେ ଭୟଙ୍କର ଫସିବ ବିଜେପି। 7 ମାସରେ 700 ବିବାଦରେ ଫସିଲାଣି ବିଜେପି। ମନ୍ତ୍ରୀଙ୍କ ବାଚଳାମି ପାଇଁ ଲୋକହସା ହେଉଛି ଦଳ। ରାଜ୍ୟରେ ଅଚଳ ହେଉଛି ଡ଼ବଲ୍ ଇଞ୍ଜିନ୍ ସରକାର। ଖାମଖିଆଲି ଭାବେ ମନ୍ତ୍ରୀମାନେ ଦେଉଥିବା ବୟାନ ବିଜେପି ପାଇଁ ସାଂଘାତିକ ହେବ ବୋଲି ଚର୍ଚ୍ଚା ହେଉଛି। ରତ୍ନଭଣ୍ଡାର ମରାମତି କଥା କୁହନ୍ତୁ କି ଶ୍ରୀମନ୍ଦିର ଧାଡ଼ି ଦର୍ଶନ ପାଇଁ ଯେଉଁଭଳି ବିଜେପି ମନ୍ତ୍ରୀ ବାରମ୍ବାର ବୟାନ ଓ ତାରିଖ ବଦଳାଉଛନ୍ତି, ତାହା ବିଜେପି ପାଇଁ ବଡ଼ ଘାତକ ହୋଇପାରେ। ସୁଭଦ୍ରାକୁ ନିଜ ବଡ଼ ସଫଳତା କହୁଥିବା ବିଜେପି ପାଇଁ ଏହା ଘାତକ ହେବାକୁ ଯାଉଛି। ଉପମୁଖ୍ୟମନ୍ତ୍ରୀ ଯେଉଁଭଳି ତାରିଖ ବଦଳାଉଛନ୍ତି ଆଉ 4 ମାସ ଭିତରେ ପ୍ରଥମ କିସ୍ତି ଦେବାରେ ବିଫଳ ହୋଇଛନ୍ତି, ତାହା ଦଳର ଅଯୋଗ୍ୟତା ପ୍ରମାଣ କରିଛି ବୋଲି କହିଛନ୍ତି ସମୀକ୍ଷକ। ନିଜକୁ ନୂଆ ବାଳୁତ କହିବା ଏବେ ବିଜେପିକୁ ଶୋଭା ଦେବନି। ଦଳ ମିଛ କହି ଆଉ ଖସି ପାରିବ ନାହିଁ ବୋଲି ଲୋକେ କହିଲେଣି। ନିଜ ଭୁଲ ସଂଶୋଧନ କରିବା ବଦଳରେ ଅନ୍ୟ ଏକ ଧୂଆଁବାଣ ମାରିବା ଏବେ ଆଉ କାମ ଦେବନି। ସହଦେବ ହତ୍ୟା କଥା କହିଲେ ସେମାନେ ରିଷି ହତ୍ୟା ମାମଲା ରିଓପେନ୍ କଥା କହି ହଟହଟା ହେଉଛନ୍ତି। ସରକାର ଆରମ୍ଭରୁ ନବ ଦାସ, ପିହୁ, ପରୀ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲା ପୁଣି ଥରେ ଖୋଲାଯିବ ବୋଲି କହୁଥିଲେ, ହେଲେ 7 ମାସ ଭିତରେ ଗୋଟେ ବି ମାମଲା ଖୋଲିଲା ନାହିଁ। ଅନ୍ୟପଟେ ମୋହନ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସରକାର ଖ୍ୟାତି ଅର୍ଜନ କରିଥିଲେ ମଧ୍ୟ ଲୋକଙ୍କ ପାଇଁ କୌଣସି କାର୍ଯ୍ୟ କରିବା ପାଇଁ ଯେମିତି ତାଙ୍କ ହାତ ବନ୍ଧା ହୋଇଛି। କୌଣସି କାମ ପାଇଁ ଦଳର ସଭାପତି, ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ମତାମତ ନେବାକୁ ପଡୁଛି। ଅନ୍ୟପଟେ କେନ୍ଦ୍ର ଉପରେ ରାଜ୍ୟ ବିଜେପି ନିର୍ଭରଶୀଳ ରହୁଥିବା ବେଳେ ଦଳରେ ତାଳମେଳ ରହୁନି, ଯେଉଁଥିପାଇଁ ମନ୍ତ୍ରୀମାନେ ତରବରିଆ ହେଉ ବା ବାଚଳାମି ମନ୍ତବ୍ୟ ଦେଉଛନ୍ତି। ଅନ୍ୟପଟେ 7 ମାସ ଭିତରେ ବିଭିନ୍ନ ନିଗମ ଓ କମିଟି ବିଜେପି ପୂରଣ କରିନପାରିବା, 22 ଜାଗାରେ 16 ମନ୍ତ୍ରୀ ରଖିବା ଲୋକଙ୍କ ମଧ୍ୟକୁ ଏକ ନକାରାତ୍ମକ ବାର୍ତ୍ତା ଦେଉଛି ବୋଲି କହୁଛନ୍ତି ସମୀକ୍ଷକ। ସେପଟେ ପୁରା ଦମରେ ବିଜେପି ବେକ ମୋଡ଼ିବାକୁ ବାହାରିଲେଣି ନବୀନ ବାବୁ। ନବୀନଙ୍କୁ ଦୁର୍ବଳ ଭାବିବା ବିଜେପି ପାଇଁ ବଡ଼ ବୋକାମି ହୋଇପାରେ ବୋଲି କୁହାଯାଉଛି। ନବୀନଙ୍କ ନିଷ୍ପତ୍ତି ଦଳ ଆଉ ସରକାର ପାଇଁ ଏକମାତ୍ର ନିଷ୍ପତ୍ତି ଥିବାବେଳେ ବିଜେପିରେ ଏକାଧିକ ଲୋକ ବାହାଦୁରିଆ ଦେଖାଇ ହେଉଛନ୍ତି। ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି ଗର୍ଜନ କରି ଟ୍ରେଲର ଦେଖାଇଛି। ସବୁଠୁ ବଡ଼ କଥା ହେଉଛି, ବିଜେଡି ପାଖରେ 625 କୋଟିର ପାଣ୍ଠି ଥିବାବେଳେ ରାଜ୍ୟ ବିଜେପି କେନ୍ଦ୍ର ବିଜେପି ହାତକୁ ଚାହିଁ ରହୁଛି। ତେଣୁ ବିଜେପି ଯଦି ଏବେ ନିଜ ସଂଗଠନ ନ ସମ୍ଭାଳେ, ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ବିଜେପି ରଣନୀତି। Bureau report, Kartavya news.